ହେଲା। ନମସ୍କାର ଆଜ୍ଞା, ମୁଁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁ। ଆଜି ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ରାମଚନ୍ଦ୍ର ହାଇସ୍କୁଲରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଅଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଆସନ୍ତୁ ଆମେ ପଚାରି।
ଶାନ୍ତନୁ ରାଉତ, ରିଟାୟାର୍ଡ଼ ହେଡ଼ମାଷ୍ଟର।
ଆଜି ଗୁରୁ ଶିଷ୍ୟ ବନ୍ଧୁ ମିଳନ
ସମ୍ମିଳନୀ ହେଲା, ଗୁରୁ ଶିଷ୍ୟ ସମ୍ମିଳନୀ। ଏଥିରେ ଆମେମାନେ ଖୁବ୍ ଗର୍ବିତ ଏବଂ ଖୁବ୍ ଖୁସି, ଖୁବ୍ ଆନନ୍ଦିତ। କିନ୍ତୁ ଗୋଟିଏ କଥା, କିଛି ନ ହଉ, ଅନ୍ତତଃ ଖାଲି ବାକ୍ୟରେ ହଉ, ସେତିକିଟା ଟିକେ ଆଗରୁ, ବହୁ ଆଗରୁ ହେବା ଥିଲା। ଏଠି କିଛି ନାହିଁ। ସେସବୁ ସିଷ୍ଟମ୍ ଏଠି ନାହିଁ। ରିଟାୟାରମେଣ୍ଟ ପରେ କିଛି ଏଠି ନାହିଁ।
ମୁଁ ହେଉଛି ଶ୍ରୀରାମପୁର ପ୍ରାଇମେରୀ ସ୍କୁଲର ପୂର୍ବତନ ହେଡ଼ମାଷ୍ଟର। ମୁଁ ଏଠୁ ଦୀର୍ଘ 25 ବର୍ଷ ହେଲାଣି ବିଦା ହେଲିଣି। ତେଣୁ ମୁଁ ଆଜି ମୋ ପୁରୁଣା ଛାତ୍ରଛାତ୍ରୀମାନେ ମୋତେ ନିମନ୍ତ୍ରଣ କରି ଏଇ ଯେଉଁ ଛାତ୍ର ସମ୍ମିଳନୀ ଗୋଟେ ହେଇଛି, ଏଠି ଡକେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଏଇଭଳି ଗୁରୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ରହିଥାଉ, ସେତିକି ମୋର କାମନା।
ପୁରୁଣା ଛାତ୍ରମାନଙ୍କୁ ଆଶୀର୍ବାଦ କଲେ?
ହଁ, ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ମଣିଲତା ଶତପଥୀ, ତଳଦଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ବର୍ତ୍ତମାନ କାର୍ଯ୍ୟରତ, କିନ୍ତୁ ଦୀର୍ଘ 27 ବର୍ଷ କାଳ ଏହି ଶ୍ରୀରାମପୁର ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଥିଲି। କିନ୍ତୁ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଶ୍ରଦ୍ଧାର ସହିତ ଆଜି ବନ୍ଧୁ ମିଳନ ଉତ୍ସବରେ ଗୁରୁ ଶିଷ୍ୟ ସମ୍ପର୍କର ପରମ୍ପରାକୁ ଉଜ୍ଜ୍ୱଳିତ କରିବା ଲାଗି ସମସ୍ତେ ଆଜି ନିମନ୍ତ୍ରିତ କରିଛନ୍ତି। ଆଜି ସମସ୍ତେ ଆଜି ଏଠାରେ ଏକତ୍ରିତ, ପୁରା ଉତ୍ସବ ମୁଖରିତ ପରି ଜଣାପଡ଼ୁଛି। ଯେପରି ଏତେ ସୁନ୍ଦର ଲାଗୁଛି ଏ ପରିବେଶ, ପୁରା ବହୁତ ସୁନ୍ଦର, ମାନେ ବାକ୍ୟରେ ବି କହିହେବନି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେମିତି ଗୁରୁ ଆଉ ଶିଷ୍ୟ। ଗୁରୁ ବିନା ଶିଷ୍ୟ ଅଚଳ, ଶିଷ୍ୟ ବିନା ଗୁରୁ ଅଚଳ। ଗୁରୁ ଶିଷ୍ୟ ବିନା କେବେ ଗୁରୁ ପାଦ କେବେ ବି ହେଇପାରିବନି। ତେଣୁ ଯୁଗେ ଯୁଗେ ଗୁରୁମାନ, ଶିଷ୍ୟ ବି ମଧ୍ୟ ଠିକ୍ ସେଇପରି। ଏ ପରମ୍ପରା ଆଉ ପିଲାମାନଙ୍କ ସଦା ସେମିତି ଯୁଗେ ଯୁଗେ ରହିଥାଉ। ଏ ପରମ୍ପରା ହେଉଛି ପୂର୍ବ ଗୁରୁ ଶିଷ୍ୟ ସମ୍ପର୍କର ଗୋଟିଏ ନୂତନ ଆଲୋକ।
ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ
ମୁଁ ବହୁତ ଖୁସି ଲାଗିଲା ଯେ କି ମୋ ପିଲାମାନଙ୍କୁ ଦେଖି ଦେଖି ଦୀର୍ଘ 27 ବର୍ଷ ପରେ ଦେଖୁଛି, ପିଲାମାନଙ୍କର ମୁହଁ ବି ବଦଳି ଯାଇଛି। କିନ୍ତୁ ସେମାନେ ମନେ ରଖିଛନ୍ତି, ତାଙ୍କ ଦିଦି ବି ସେ ମନେ ରଖିଛନ୍ତି। ସେ ଡାକନ୍ତି ଶ୍ରଦ୍ଧାରେ ଦିଦି, ସାର୍ ବୋଲି ଡାକନ୍ତି। ବହୁତ ଖୁସି ଲାଗିଲା। ତ ପିଲାମାନଙ୍କୁ ଏମିତି ସ୍ନେହ ଶ୍ରଦ୍ଧା ଥାଉ। ମୋ ଦିଦିଙ୍କ ହିସାବରେ ବହୁତ ଏମିତି ଅସୁମାରୀ ଆଶୀର୍ବାଦ ଅଛି। ମୁଁ ଦୀର୍ଘ ଜୀବନ କାମନା କରୁଛି। ସେ ଉଜ୍ଜଳ, ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ, ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର କାମନା।
ଧନ୍ୟବାଦ। ଗୋଟେ କରିବ, ଗୋଟେ କାଟି। ଗୁରୁ ଶିଷ୍ୟ ଯେଉଁ ବନ୍ଧୁ ମିଳନ ହେଲା, ସେ ବିଷୟରେ କଣ?
ବହୁତ ଆଗରୁ ହେବାର ଥିଲା, ସେଟା ଟିକେ ଲେଟ୍ ହେଇଗଲା। ତ ସେଇଟା ଆମର କରିବା ବହୁତ ଇଚ୍ଛା ଥିଲା, ସେଇଟା
କେତେ ଖୁସି ଲାଗିଲା ଆଜି ପୁରୁଣା ବନ୍ଧୁମାନଙ୍କୁ
ଉତ୍ସାହିତ ଅଛି ଆମର।
ଗୁରୁମାନଙ୍କ କତିରୁ ଆଶୀର୍ବାଦ ନେଲେ?
ଗୁରୁମାନଙ୍କର ଆଶୀର୍ବାଦ।
କ'ଣ ଆଉ ଗୁରୁ ବିଷୟରେ କ'ଣ ଟିକେ କହିବେ? ଯେତେ କହିଲେ ବି ସରିବନି।
କହିଲେ ସରିବନି। ତାଙ୍କ ଆଶୀର୍ବାଦରେ ଆମେ ପାଇଛୁ। ତାଙ୍କ ଆଶୀର୍ବାଦରେ ହିଁ ଆମେ ଆସିଛୁ। ଇଚ୍ଛା ଥିଲା।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅନିରୁଦ୍ଧ ମାନା, 2001 ସେଭେନ୍ଥ ବ୍ୟାଚ୍। ଆଉ ଆଜିରୁ 24 ବର୍ଷ ପରେ ଆମେ ଏ ପ୍ରୋଗ୍ରାମଟା କରିଛୁ, ସେଥିପାଇଁ ମୁଁ ବହୁତ ଖୁସି। ମୋର ଗୁରୁମାନେ, ଗୁରୁଜୀମାନେ ଯେଉଁ ଅଛନ୍ତି ଆମ ପାଖରେ, ବହୁତ ସମୟ ବାହାର କରି ଆମ ପାଖରେ ଉପସ୍ଥିତ ହେଇଥିବାରୁ ସେଥିପାଇଁ ମୁଁ ବହୁତ ଚିରକୃତଜ୍ଞ। ମୋର ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ, ଆଜି ସମୟ ବାହାର କରି ଏ ଜାଗାରେ ପହଞ୍ଚନ୍ତି, ଧନ୍ୟବାଦ।
ଆଉ ଗୁରୁ ବିଷୟରେ କ'ଣ?
ତାଙ୍କ ବିଷୟ ତ କହିଲେ କଥା ସରିବନି। ତାଙ୍କ ଶିକ୍ଷା ଯୋଗୁଁ ଆମେ ଆଜି ଏଠି ପହଞ୍ଚିଛୁ। ତାଙ୍କ ପାଇଁ ଆମେ ଆମ ଭବିଷ୍ୟତ ତାଙ୍କ ପାଇଁ ଆମେ ଗର୍ବ କରୁଛୁ। ଆଉ ତାଙ୍କୁ କ'ଣ ଆଉ ତାଙ୍କୁ କହିହେବନି, ତୁଳନା କରିହେବନି। ଗୁରୁଙ୍କ ଆଶୀର୍ବାଦ ବିନା ଆମେ କିଛି ନୁହେଁ। ତାଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଉପରକୁ ଯାଉଛୁ। ତାଙ୍କ ଶିକ୍ଷା, ତାଙ୍କ ସଂସ୍କାର, ତାଙ୍କ ପାଇଁ ଆମେ ଯାହା ଶିଖିଛୁ, ଆମେ କାହାକୁ ସମ୍ମାନ ଦେଇ କହିବା, କେମିତି କାହାକୁ କହିବା, ତାଙ୍କ ଶିକ୍ଷା, ଆମେ କିଛି ନୁହେଁ, ତାଙ୍କ ଶିକ୍ଷା ଦ୍ୱାରା ଆମେ ଶିଖିଛୁ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ହେମାନନ୍ଦ ମଲ୍ଲିକ, ଏ ସ୍କୁଲର ଜଣେ ଛାତ୍ର ଥିଲି। 3 ବର୍ଷ ତଳେ ମୁଁ ଏ ସ୍କୁଲକୁ ଦେଖିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ଏ ସ୍କୁଲରେ ଏମିତି କିଛି ପରିସ୍ଥିତି ହେଇଥିଲା କି ମାନେ ବହୁତ କିଛି ମୋତେ ସଂଘର୍ଷ କରିବାକୁ ପଡ଼ିଥିଲା। କରିବା ପରେ ଏ ସ୍କୁଲରେ ଆଜି ଯାହା ବି କିଛି ଦେଖୁଛନ୍ତି, ପ୍ରଥମ ଫାଉଣ୍ଡେସନ୍ ମୁଁ ହିଁ ଆରମ୍ଭ କରିଥିଲି। ଆମ ଗାଁ ଲୋକମାନେ ସବୁ ଜାଣିଛନ୍ତି, ପଚାରିଲେ ସେମାନେ ବି କହିବେ। ବହୁତ ଚେଷ୍ଟା ପରେ ଏ ସ୍କୁଲକୁ ଆଜି ମୁଁ ମାନେ ମୋ ପଢ଼ିବା ବେଳ ସମୟ ଦେଖି, ବର୍ତ୍ତମାନ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆମ ସାଙ୍ଗମାନେ ଆଜି ଏତେ ଖୁସି ଯେ ମାନେ କହିବାର ନାହିଁ, ବହୁତ ଖୁସି ଆଜି।
ପୁରୁଣା ବନ୍ଧୁମାନଙ୍କୁ ଦେଖି
ସେଥିପାଇଁ ଆମର ଗୁରୁମାନଙ୍କୁ ବି ବହୁତ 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 ଧନ୍ୟବାଦ। ସେମାନେ ଆସିକି ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି।